ପାପଡ଼ାହାଣ୍ଡି ଭାଇରାଲ ଦୁର୍ଗା ପୂଜା ମଣ୍ଡପ 2025 ଟ୍ରେଣ୍ଡିଂ ଡେକୋରେସନ। ହେ ଗାଇସ୍, ବର୍ତ୍ତମାନ ଆମ ପ୍ୟାର ସନପତ ଭାଇ ପହଞ୍ଚି ଯାଇଛି ପାପଡ଼ାହାଣ୍ଡି। ଆଗକୁ ଚାଲି ଆସୁଛନ୍ତି ମହାଦଶହରା, ସେଥିପାଇଁ ଚାଲୁଅଛି ଆମ ପାପଡ଼ାହାଣ୍ଡି ସାଜସଜା ପାଇଁ। ଏପଟେ ଅଧା ଭାଗ ସରିଲାଣି ବାଉଁଶ ବନ୍ଧା ବନ୍ଧି। ଚାଲନ୍ତୁ ଭିତରେ ବି ଯାଇକିନା ଦେଖିବା କେତେ ଯାଇ ସାଜସଜା ଚାଲିଛି। କିନ୍ତୁ ଆପଣ ମାନେ ଅନୁମାନ କରି ଜାଣନ୍ତୁ ଏ ବର୍ଷର ଡିଜାଇନ କେମିତି ଦିଶୁଛି। ଗଲା ବର୍ଷ ଆମ ପାପଡ଼ାହାଣ୍ଡି ଭାଇରାଲ ହୋଇଥିଲା ବା ଟ୍ରେଣ୍ଡିଂ ଟପିକ କୁ ଫଲୋ କରିଥିଲେ। ଏ ବର୍ଷ ବି ଆମ ଓଡ଼ିଶା ପାପଡ଼ାହାଣ୍ଡି ହଲିବ, ଜମିବ ବା ହଜାର ହଜାର ଲୋକ ସଂଖ୍ୟା ଆସିବେ। କିନ୍ତୁ ଓଡ଼ିଶାବାସୀ ଆମ ପାପଡ଼ାହାଣ୍ଡିକୁ ଆସିବା ଭୁଲିବେ ନାହିଁ। ତାପରେ ଆହୁରି ଗୋଟେ ଜାଗାରେ ବାହାରିଲୁ, ତାପରେ ପଟାପଟ ପହଞ୍ଚିଗଲୁ ଆଉ ଏକ ମଣ୍ଡପ ପାଖରେ। ସେଠିର ଡିଜାଇନ ବି ଟ୍ରେଣ୍ଡିଂ ଟପିକ କୁ ଫଲୋ କରୁଛି କି ନାହିଁ, ଆପଣ ମାନେ ଏଟାକୁ ବି ଅନୁମାନ କରି କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ପ୍ରକାର ଟ୍ରେଣ୍ଡିଂ ଦୁର୍ଗା ମଣ୍ଡପ ହେଇଥିବ। କିନ୍ତୁ ଏବେ ବାଉଁଶ ଏଇ ବାନ୍ଧା ହେଇଛି ବୋଲି ଜଣା ପଡୁନାହିଁ। କିନ୍ତୁ ଆମ ପାପଡ଼ାହାଣ୍ଡି ଭାଇରାଲ ଲେଖା ହୋଇଥାଏ। କିଛି ଜାଣିଛ ବୋଲି ଆଶା କରୁଛି, ଆପଣ ମାନେ କମେଣ୍ଟ କରିବେ। 2025ରେ ଆମ ପାପଡ଼ାହାଣ୍ଡିରେ ଏମିତି ଦିଶୁଅଛି। ଗଲା ବର୍ଷ ବହୁତ ଜମିଲା, ବହୁତ ମଜା ଲାଗିଲା, କିନ୍ତୁ ଏ ବର୍ଷ ଆର ବର୍ଷଠୁ ଅଧିକ ହେବା ଦରକାର। ସେଥିପାଇଁ ମୁଁ ଆଖପାଖ ବୋଲି ଭିଡିଓ କରି ଆପଣ ମାନଙ୍କୁ ଜଣାଉଛି। ଦିଲ ସେ ଜୁହାର।